ଘରେ ଯଦି ମୁଢ଼ି ଅଛି ଆଉ ମୁଢ଼ିକୁ ଆପଣମାନେ କେବଳ ଚା ସହିତ ହିଁ ଖାଉଛନ୍ତି, ତେବେ ବିଲକୁଲ ଭୁଲ କରୁଛନ୍ତି। କାହିଁକି ନା ଯଦି 5 ମିନିଟ୍ ଭିତରେ ଆମେ ମୁଢ଼ିରୁ ଏମିତିକା କୁଡ଼ମୁଡ଼ିଆ ଜଳଖିଆ ବନେଇକି ଖାଇପାରିବା, ତେବେ କେବଳ ସେଇ ସାଧା ସିଧା ମୁଢ଼ିକୁ କାହିଁକି ଖାଇବା? ଏମିତିକା ଜଳଖିଆ ବନେଇଲେ ଛୁଆମାନେ ବଜାରର ଜଳଖିଆକୁ ବି ଭୁଲିଯିବେ ଆଉ ଘର ତିଆରି ହେଲ୍ଦି ଜିନିଷ ଖାଇବା ପାଇଁ ପସନ୍ଦ କରିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ ମେଜରିଂ କପ୍ରେ ମାପିକି ମୁଁ ନେଇଛି 3 କପ୍ ମୁଢ଼ି। ମୁଢ଼ି ଆପଣଙ୍କର ଆବଶ୍ୟକତା ଅନୁଯାୟୀ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେହେତୁ ମୁଢ଼ି ଆମର ବାଲିରେ ଭଜା ହୋଇଥାଏ କିମ୍ବା ମିଲ୍ରୁ କିଣା ହୋଇକି ଆସିଥାଏ, ସେଥିପାଇଁ ସେଥିରେ ବହୁତ ଗୁଡ଼ିଏ ଡଷ୍ଟ ଥାଏ ବା ବାଲି ଗୁଣ୍ଡ ଥାଏ। ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ କାଚ ବାଉଲ୍ ହେଉ କିମ୍ବା ଯେକୌଣସି ଗୋଟେ ବାଉଲରେ ପାଣି ନେଇଯିବା ଆଉ ମୁଢ଼ିକୁ ସେ ପାଣିରେ ଦେଇକି ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ନେବା ଦ୍ୱାରା କ'ଣ ହେବ ନା, ମୁଢ଼ିରେ ଯାହା ବି ଡଷ୍ଟ ଥିବ ସବୁଗୁଡ଼ାକ ତଳେ ବସିଯିବ ଆଉ ମୁଢ଼ି ଆମର ଭଲ ଭାବରେ କ୍ଲିନ୍ ହେଇଯିବ। ଆଉ ଯେତେବେଳେ ଆମେ ଜଳଖିଆକୁ ଖାଇବା, ଦାନ୍ତରେ ବିଲକୁଲ ବି ବାଲି କିମ୍ବା କିଛି ବି ଡଷ୍ଟ ଲାଗିବନି। ତ ମୁଢ଼ିକୁ ଟିକେ ଏମିତି ଧୋଇ ସାରିବା ପରେ ହାତ ସାହାଯ୍ୟରେ ଏମିତି ଚିପୁଡ଼ିକି ମୁଢ଼ିକୁ ବାହାର କରି ନେବା ଆଉ ଗୋଟେ ବାଉଲରେ ରଖିନେବା। ଦେଖିପାରୁଥିବେ, ମୁଢ଼ିକୁ ଧୋଇ ସାରିବା ପରେ ମୁଢ଼ି ଆମର କେତେ ସଫ୍ଟ ହେଇଯାଇଛି। ତାପରେ ଏବେ ଏଥିରେ ଆମେ କ'ଣ କରିବା ନା, ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବା। ଯଦି ଛୁଆମାନେ ରାଗ ଖାଉନଥିବେ, ତ ଲଙ୍କାକୁ ସ୍କିପ୍ କରିପାରିବେ। ତା ସହିତ ଅଧ ଛୋଟ ଚାମଚରୁ ବି ଟିକେ କମ୍ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଢ଼ିକୁ ଭାଜିବା ସମୟରେ ବି ଲୁଣ ଦିଆଯାଇଥାଏ, ସେଥିପାଇଁ ଦେଖିକି ଦେବେ। ତାପରେ ଟିକେ ଭଲ କଲର୍ ଆସିବା ପାଇଁ 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ବାସ୍, ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇଠି ଦେଖନ୍ତୁ, ଫାଳେ ପିଆଜକୁ ମୁଁ ଏକଦମ ଚୁନା ଚୁନା କାଟିକି ଦେଇଦେଉଛି। ଯଦି ପିଆଜ ଖାଉନଥିବେ, ତେବେ ପିଆଜକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ଏଇ ସବୁ ଜିନିଷକୁ ଆମେ କ'ଣ କରିବା ନା, ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ଦେବା ଦ୍ୱାରା କ'ଣ ହେବ ନା, ଯେହେତୁ ଆମେ ଏଥିରେ ପିଆଜ ଆଉ ଲୁଣ ବି ଦେଇଛେ, ତ ଲୁଣକୁ ପିଆଜ ସହିତ ମିଶାଇଲେ ପିଆଜ ଆମର ପାଣି ଛାଡ଼ିବା ଆରମ୍ଭ କରିବ। ତ ସେଥିପାଇଁ ଆମେ କ'ଣ କରିବା ନା, ୟାକୁ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା, ଯାହାଦ୍ୱାରା କି ପିଆଜ ଆମର ସଫ୍ଟ ହେଇଯିବ ଆଉ ପାଣି ଛାଡ଼ିଦେବ। ସେତେ ସମୟ ଭିତରେ ଏଠି ଦେଖନ୍ତୁ, ମୁଁ ନେଇଛି ଚାରୋଟି ଟମାଟୋ। ଟମାଟୋକୁ ଭଲ ଭାବରେ ଧୋଇକି ରଖିଛି। ତ ଏବେ ଆମେ କ'ଣ କରିବା ନା, ଟମାଟୋର ଭୁଣ୍ଡି ବା ଉପର ଭାଗକୁ ଏମିତି ବାହାର କରି ନେବା। ତାପରେ ଗୋଟେ ଛୁରୀ ବା ପନିକି ସାହାଯ୍ୟରେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେବା। ଏଇ ଟାଇମ୍ରେ ଦେଶୀ ଟମାଟୋ ତ ବହୁତ ସହଜରେ ମିଳିଯାଉଛି, ତ ଦେଶୀ ଟମାଟୋରେ ଏଇ ରେସିପି ବହୁତ ହିଁ ସୁଆଦିଆ ବନିଥାଏ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଟମାଟୋକୁ କାଟିକି ରେଡ଼ି କରି ନେଇଛି। ତାପରେ ଆମେ ଗୋଟେ ଛୋଟ କଡ଼େଇ କିମ୍ବା ପ୍ୟାନ୍ ଗରମ କରି ନେବା। ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଅଧ ଛୋଟ ଚାମଚ ଦେଇଦେବା ଗୋଟା ପାନମଧୁରୀ। ତା ସହିତ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ ଦେଇଦେବା। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଟମାଟୋକୁ ଜଲ୍ଦି ସିଝିବା ପାଇଁ ୟାକୁ ଆମେ ଏମିତି ହିଁ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଆମେ ଏଥିରେ ବିଲକୁଲ ବି ପାଣି ଦେଇନଥିଲେ, କିନ୍ତୁ ଟମାଟୋରୁ କେତେ ଗୁଡ଼ିଏ ପାଣି ରିଲିଜ୍ ହେଇଛି ଆଉ ସେଇ ପାଣିରେ ହିଁ ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ତ ଟମାଟୋକୁ ଟିକେ ଆମେ ଏମିତି ମ୍ୟାସ୍ କରିନେବା, ଯାହାଦ୍ୱାରା କି ଟମାଟୋରେ କିଛି ବି ଲମ୍ସ ରହିବ ନାହିଁ ବା ଖଣ୍ଡ ଗୁଡ଼ାକ ରହିବ ନାହିଁ। ତ ଏମିତି ଟିକେ ମିଶାଇ ସାରିବା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 3ରୁ 4 ଫୁଟ ତେନ୍ତୁଲି, ଯାହାକୁ କି ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଆଉ ସେଇ ତେନ୍ତୁଲି ଭିଜିଯିବା ପରେ ମଞ୍ଜି ଏବଂ ପାଣିକୁ ଏଥିରେ ଆଡ଼୍ କରି ନେଇଛି। ଆଉ ଟିକେ ମିଠା ଫ୍ଲେଭର ଆସିବା ପାଇଁ ଗୋଟେ ବଡ଼ ଚାମଚ ଦେଇଦେବା ଗୁଡ଼। ଆଉ ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଗୁଡ଼ ଜାଗାରେ ଆପଣ ଚାହିଁଲେ ଚିନି ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପରେ ଏକ୍ସଟ୍ରା ପାଣି ଗୁଡ଼ାକ ଏଠି ଶୁଖିଗଲାଣି ଆଉ ଆମର ଏଠି ଗୋଟେ ଖଟା ମିଠା ଚଟପଟା ବାଲା ଟମାଟୋ ଚଟଣି ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏପଟେ ଆମେ ଯେଉଁ ମୁଢ଼ିକୁ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ, ଚାଲନ୍ତୁ ମୁଢ଼ିକୁ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଢ଼ି ବି ଆମର ଭଲ ଭାବରେ ଭିଜି ଯାଇଛି। ଯାହା ବି ଏକ୍ସଟ୍ରା ପାଣି ରିଲିଜ୍ ହେଇଥିଲା, ସେଇଟାକୁ ସୋକ୍ କରି ନେଇଛି ଆଉ ହାଲକା ଟିକେ ଚିପଚିପା ଲାଗୁଛି। ତ ଏମିତି ତ ମୁଢ଼ି ଆମର ବାଇଣ୍ଡିଂ ହେଇପାରିବନି। ତ ସେଥିପାଇଁ ଆମେ କ'ଣ କରିବା ନା, ଏଇଠି ମୁଁ ନେଇଛି 2 ଚାମଚ ସୁଜି ଗୁଣ୍ଡ। ଆଜ୍ଞା ହଁ, ଯେଉଁ ନର୍ମାଲ ସୁଜି ଆମେ ଘରେ ବ୍ୟବହାର କରୁଛେ, ସେଇ ସୁଜିକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଏମିତି ଗୁଣ୍ଡ କରିକି ଏଥିରେ ଆଡ଼୍ କରି ନେଉଛି। ତା ସହିତ 2 ଚାମଚ ଦେଇଦେବା ବେସନ। ସୁଜି ଗୁଣ୍ଡ ଜାଗାରେ ଆପଣ ଅରୁଆ ଚାଉଳ ଗୁଣ୍ଡ ବି ନେଇପାରିବେ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ଆଉ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଶୁଖିଲାରେ ଏମିତି ମିଶାଇ ସାରିବା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଟିକେ ଏମିତି ଚକଟି ନେବା। ଏକା ସହିତ ପାଣି ଦେବେନି ସବୁତକ, ଏମିତି ଗୋଟେ ଚାମଚ ତାପରେ 2 ଚାମଚ ଏମିତି ହିଁ କରିକି ଦେବେ, ବେଶୀ ନାହିଁ। 1ରୁ 2 ଚାମଚ ପାଣିରେ ହିଁ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ଭଲ ଭାବରେ ହାଲକା ହାତରେ ମିଶାଇ ନେଇଛି। ୟାକୁ ବେଶୀ ପ୍ରେସ୍ କରିକି ଚକଟିବେନି, ଏମିତି ଖାଲି ହାଲକା ଟିକେ ମିଶାଇ ନେବେ ଆଉ ହାତରେ ଏମିତି ସେପ୍ ଦେଇକି ଦେଖିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାଇଣ୍ଡିଂ ହେଇଯାଉଛି। ତାମାନେ ଏବେ ଆମେ କ'ଣ କରିବା ନା ୟାକୁ ସେପ୍ ଦେବା ଷ୍ଟାର୍ଟ କରିବା। ଆପଣ ଯେଉଁ ସାଇଜ୍ର ଜଳଖିଆ ବନେଇବାକୁ ଚାହୁଁଥିବେ, ସେହି ହିସାବରେ ଏ ମିକ୍ସଚରକୁ ହାତରେ ନେଇଯିବେ। ଆଉ ହାତରେ ନେଲା ପରେ ତାକୁ ଏମିତି ଟିକେ ଗୋଲ ଗୋଲ କରି ନେବେ ଆଉ ହାତ ସାହାଯ୍ୟରେ ଟିକେ ଏମିତି ଫ୍ଲାଟ୍ କରି ନେବେ। ତ ଏଇଠି ମୁଁ ଛୋଟ ସାଇଜ୍ର ଜଳଖିଆ ବନେଇବି, ସେଥିପାଇଁ ଏମିତି ଅଳ୍ପ ମିକ୍ସଚରକୁ ନେଇକି ତାକୁ ଏମିତି ଗୋଲ ସେପ୍ କଲା ପରେ ଫ୍ଲାଟ୍ କରି ନେଇଛି। ଯଦି ଆପଣ ବଡ଼ ସାଇଜ୍ର ଜଳଖିଆ ବନେଇବାକୁ ଚାହୁଁଥିବେ, ତେବେ ଅଧିକ କ୍ୱାଣ୍ଟିଟିର ମିକ୍ସଚରକୁ ହାତରେ ନେଇକି ତାକୁ ଏମିତି ସେପ୍ ଦେଇଦେବେ। ତ ଏଇଠି ଦେଖିପାରୁଥିବେ, ୟାକୁ ସେପ୍ ଦେବା କେତେ ସହଜ। ଆଉ ଏମିତି ଛୋଟ ଛୋଟ ସେପ୍ ଦେବା ଦ୍ୱାରା ଦେଖିବା ପାଇଁ ସୁନ୍ଦର ଲାଗିଥାଏ ଆଉ ଛୋଟ ଛୁଆମାନେ ବି ଖୁସି ଖୁସିରେ ଖାଇବା ପାଇଁ ରାଜି ହେଇଯିବେ। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଆଉ ଗୋଟେ ସେପ୍ ଦେଇକି ମଧ୍ୟ ଦେଖେଇ ନେଇଛି ଆଉ ଏଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ଏମିତି ଗଢ଼ିକି ରେଡ଼ି କରି ନେଇଛି। ଏବେ ଆମେ ଜଳଖିଆକୁ ଫ୍ରାଏ କରିବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ କିଛି ତେଲ ଦେଇଦେଉଛି। ଏଟାକୁ ମୁଁ ସ୍ୟାଲୋ ଫ୍ରାଏ କରିବି। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ କିମ୍ବା ଅଳ୍ପ ତେଲ ଦେଇକି ସେକିକି ମଧ୍ୟ ଖାଇପାରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ କ'ଣ କରିବା ନା ଏଠି ଗଢ଼ିକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ପ୍ରଥମେ ତେଲକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏ ଜଳଖିଆକୁ ଆମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଦର୍ଶକ ବନ୍ଧୁମାନେ, ଆପଣମାନେ ଏଇ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଜଳଖିଆ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ହେଇଯିବା ପରେ ଆମେ କ'ଣ କରିବା ନା ଆକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେବା ବା ଛାଣି ନେବା। ଯେ ପର୍ଯ୍ୟନ୍ତ ଜଳଖିଆ ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆକୁ ଓଲଟେଇବା ପାଇଁ ଚେଷ୍ଟା କରିବେନି, ନହେଲେ ଏଇଟା ତେଲରେ ଫିଟିଯିବ ବା ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଜଳଖିଆକୁ ସେକିବା ପରେ ଦେଖିପାରୁଥିବେ, ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ଆକୁ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। କିନ୍ତୁ ମନେ ରଖନ୍ତୁ, ଏଇ ଜଳଖିଆକୁ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେ ନାହିଁ। ହାଇ ଫ୍ଲେମ୍ରେ ଛାଣିଦେଲେ ଗୋଲ୍ଡେନ୍ ତ ହେଇଯିବ, କିନ୍ତୁ ଜଳଖିଆର ଭିତର କଞ୍ଚା ରହିଯିବ। ଆଉ ଲୋ ଫ୍ଲେମ୍ରେ ବି ଛାଣିବେ ନାହିଁ। ଲୋ ଫ୍ଲେମ୍ରେ ଛାଣିଲେ ଜଳଖିଆ ଆମର ସବୁ ଏକ୍ସଟ୍ରା ତେଲକୁ ଅବଜର୍ଭ କରିନେବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ୟାକୁ ଗୋଲ୍ଡେନ୍ କରିକି ଛାଣିବେ ଆଉ ଏପଟ ସେପଟ କରିକି ଛାଣିବେ, ଯାହାଦ୍ୱାରା କି ଚାରିପଟ ସାଇଡ଼୍ ଇକ୍ୱାଲି ଭାବରେ ଛାଣି ହେଇପାରିବ। ତ ଏଠି ଦେଖନ୍ତୁ, ସବୁ ଜଳଖିଆକୁ ଏଠି ମୁଁ ଛାଣିକି ରେଡ଼ି କରି ନେଇଛି। ୟାକୁ ଏଠି ମୁଁ ବନେଇଥିବା ଖଟା ମିଠା ଟମାଟୋ ଚଟଣି ସହିତ ସର୍ଭ କରିଛି। ଆପଣ ଗରମା ଗରମ ଚା ସହିତ ବି ସର୍ଭ କରିପାରିବେ, ନହେଲେ ତ ଗ୍ରୀନ୍ ଚଟଣି ସହିତ କିମ୍ବା ଟମାଟୋ କ୍ୟାଚଅପ୍ ସହିତ ମଧ୍ୟ ସର୍ଭ କରିପାରିବେ। ୟାର ସାଉଣ୍ଡ ଶୁଣିକି ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଉପରୁ କେତେ କ୍ରିସ୍ପି ବନିଛି ଆଉ ଭିତରୁ ସେତିକି ହିଁ ସଫ୍ଟ ବନିଛି। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।